ଏବଂ ତା ବିଷୟରେ ଜଣେ ଅପରାଧୀକୁ ଧରିବା ବିଷୟରେ ଅଛି। Special crime unit, commissionerate police, ସେମାନେ ତାଙ୍କର ଖୁଫିଆ ସୂଚନା ଅନୁସାରେ ସେମାନେ କାଲି ରେଡ୍ କରିଥିଲେ। ସେମାନେ ଜଣେ ରଶ୍ମି ଇଲିଆସ ରଶ୍ମି ରଞ୍ଜନ ଭୋଳ, ଯିଏକି ଖୋର୍ଦ୍ଧା ଜନକିଆ ଏରିଆର ବାସିନ୍ଦା, ତାଙ୍କୁ ଜଟନୀ ଗେଟ୍ ପାଖରେ ଇଣ୍ଟରସେପ୍ଟ କଲେ ଏବଂ ତାଙ୍କ ପାଖରୁ 265 ଗ୍ରାମ ବ୍ରାଉନ ସୁଗର ବରାମଦ ହେଲା, ଯାହାର କିମତ ପାଖାପାଖି 25 ଲକ୍ଷ ରହୁଛି। ଏହି ବ୍ୟକ୍ତି ଗୋଟେ ଚେନ୍ର ଗୋଟେ ଅଂଶ ହେଇପାରେ, ଏଇଟା ଆମେ ସସ୍ପିସନ କରୁଛୁ। ତାଙ୍କର ରୋଲ ଏବଂ ଭୂମିକାର ଡିଟେଲ ଇନଭେଷ୍ଟିଗେସନ ଜାରି ରହିଛି। ଏହାଦ୍ୱାରା କମିଶନରେଟ ପୁଲିସର ନିଶା କାରବାର ବିରୁଦ୍ଧ जो ଅଭିଯାନ ଚାଲୁଛି, ଏହି ରିକଭରି ହୁଏ, ଏହି କାର୍ଯ୍ୟକ୍ରମକୁ ଆଉ ବି ବଲ ମିଳିବ ଏବଂ ଆମେ କମିଶନରେଟ ଦ୍ୱୈତ ନଗରୀରେ ନିଶା ସପ୍ଲାଇ ଏବଂ କାରବାରକୁ ନ୍ୟୁଟ୍ରାଲାଇଜ କରିପାରିବୁ। ପାଖାପାଖି।